ସମାଧାନ ହେବ ବାବୁସାନ ବିବାଦ। ତୃପ୍ତିଙ୍କୁ ଭେଟିଲେ ବାବୁସାନଙ୍କ ପରିବାରର ଘନିଷ୍ଠ ବନ୍ଧୁ ଅଭିନେତା ରବି ମିଶ୍ର। ଏକ ଘଣ୍ଟା ଧରି କଲେ ଆଲୋଚନା। କହିଲେ ଖୁବ୍ ଶୀଘ୍ର ହେବ ବିବାଦର ଆପୋଷ ସମାଧାନ। ଭିଜିଲାନ୍ସ ଜାଲରେ ବରଗଡ଼ର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବଳରାମ କଲାରୀ। ଜମି ମ୍ୟୁଟେସନ ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କଲାରୀଙ୍କୁ ଅଟକ ରଖି ଭିଜିଲାନ୍ସର ଅଧିକ ଖୋଲତାଡ଼ ଜାରି। କଳାହାଣ୍ଡିରୁ ପୁଣି କଲରାପତ୍ରିଆ ବାଘଛାଲ ଜବତ। ଭବାନୀପାଟଣା ରାୟଗଡ଼ା ସାତପୁର ଛକରୁ ବାଘଛାଲ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘଛାଲ ଡିଲ୍ କରୁଥିବା ଜଣେ ଯୁବକ ଗିରଫ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଅଘଟଣ। ଭେଷଜ ବିଭାଗର 1 ନମ୍ବର ୟୁନିଟ୍ରେ ଇଞ୍ଜେକ୍ସନ ନେଇ ବିଗିଡ଼ିଲା ରୋଗୀଙ୍କ ସ୍ୱାସ୍ଥ୍ୟ। ଅସୁସ୍ଥ ହୋଇ ଥରିଲେ 21 ଜଣ ରୋଗୀ। ଗ୍ୟାଷ୍ଟ୍ରିକ୍ ପାଇଁ ସକାଳେ ଦିଆଯାଇଥିଲା ଇଞ୍ଜେକ୍ସନ। ମାଲକାନଗିରି କାଲିମେଳା ବ୍ଲକ ଗୁମ୍ପାକୁଣ୍ଡା ଗାଁରେ ଭାଙ୍ଗିଲା କେନାଲ ବନ୍ଧ। 30 ଏକର ଚାଷ ଜମିରେ ମାଡ଼ିଗଲା ପାଣି। ଜମି ଉପରେ ଲହଡ଼ି ମାରୁଛି 5 ଫୁଟ ଉଚ୍ଚର ପାଣି। ବ୍ୟାପକ ଫସଲ ନଷ୍ଟ।